ବହୁ କଳାକାର ଅଛନ୍ତି, ନିଜକୁ ଟିକେ ଉପରକୁ ଉଠିଗଲେ ସେ ଭାବନ୍ତି ଏରା ସବୁ ମୋର କର୍ମ, ମୁଁ ପରିଶ୍ରମ କରି କରିଛି, ମୁଁ ମୋର କରିଦେଲି, ମୁଁ ଶବ୍ଦଟି ତାଙ୍କର ଆସିଯାଏ। ଗୋଟିଏ ଯୋଡ଼ିଏ କଳାକାର ଅଛନ୍ତି, ଉଦାହରଣ ଦଉଛି, ଯେହେତୁ ଆମେ ଯାତ୍ରାପାଟି କରିଛୁ, ଆପଣଙ୍କର ଗୋଟିଏ ଦୈତାରୀ ପଣ୍ଡା କଳାକାର, ସମସ୍ତେ ତା ନାଁ ଜାଣିଥିବେ। ସେ ଗୋଟିଏ କଳାକାର ଯେତେ ଉପରକୁ ଗଲେ ବି ତା କତିରେ ଅହଂ ଭାବ ନାହିଁ। ଯଦି ପେଣ୍ଡାଲରେ କୋଉଠି ଡାଇଲଗ ଛାଡ଼ିଦେଲେ କି ମ୍ୟୁଜିକ୍ କି ଓଭରଟେକ୍ କରିଗଲେ କି ଓଭରଲୁକ୍ କରିଗଲେ, ଯଦି କୋଉ କଳା ଆର୍ଟିଷ୍ଟ, ପାର୍ଶ୍ୱ କଳାକାର ନାଟକ ସରିଲା, ସିନ୍ ସରିଲା ପରେ ଗ୍ରୀନ୍ ରୁମ୍ରେ ଆସି କହିବ, "ନନା, ମୋତେ ମାରିଦେଲ", କାହିଁକିନା ସେ ଯେତେବେଳେ ଡାଇଲଗ ଛାଡ଼ିଲେ ଇଏ ଡାଇଲଗ ଛାଡ଼ିଲା। ତେଣୁ ସେ ଛୋଟ କଳାକାର, ତାକୁ ଚାରିଟା ଡାଇଲଗ ଗୋଟେ କି ଦୁଇଟା ଡାଇଲଗ ଦିଆହେଇଥିବ। ସମୁଦାୟ ନାଟକ ଭିତରେ ସେ 10-15ଟି ଡାଇଲଗ ପାଇଥିବ। ତାର ଯଦି ଗୋଟେ ଡାଇଲଗ ଓମିଟ୍ କରିଗଲା, ତାକୁ ବହୁତ କଷ୍ଟ। ସେ ଆସିକି, ଯେହେତୁ ବହୁତ ବଡ଼ ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ ଝଗଡ଼ା କରିପାରିବନି, ତେଣୁ ନିହିଲି ବିହିଲି ହେଇକି କାକୁତି ନେଇ କହିବ, "ନନା, ମୋ ଜୀବନକୁ ମାରିଦେଲା।" ସେ କାନକୁ ଧରି ପକେଇବେ। ଦୈତାରୀ ପଣ୍ଡା ସାଙ୍ଗେ ସାଙ୍ଗେ ନିଜ କାନକୁ ଧରି ଭୁଲ ମାଗିବେ, "ମୋର ଭୁଲ ହେଇଗଲା।" କିନ୍ତୁ ଅନ୍ୟ କଳାକାର ଯଦି ଏ କଥା ସେ କହିଥାନ୍ତା, ଆହୁରି ବଡ଼ ବଡ଼ କଳାକାର ଅଛନ୍ତି, ସେ ତାକୁ ସାଙ୍ଗେ ସାଙ୍ଗେ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ୟୁଜ୍ କରିଥାନ୍ତେ। ତେଣୁ ଏଇଟି ହେଉଛି ମଣିଷ ମଣିଷ ଭିତରେ ଫରକ, କିଏ କ'ଣ ନିଜକୁ ଭାବୁଛି। ଆଜି ଆପଣମାନେ ଗୋଟେ ସ୍ତରକୁ ଯାଇଛନ୍ତି, ଲେଖା ଦଉଛନ୍ତି, ଲେଖା ବାହାରୁଛି, ଗୀତ ହଉ, ଗଳ୍ପ ହଉ, ଯାହା ବି ହଉ, ଆମେ ସବୁବେଳେ ନିଜକୁ ଭାବିବା ଯେ ମୁଁ କିଛି ନୁହଁ, ମୁଁ ବୋଲି କିଛି ନାହିଁ।